ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଦିନ ଯଦି ଆପଣ କିଛି ପ୍ରତିକାର କରିବେ, ଆପଣଙ୍କ ଭାଗ୍ୟୋଦୟ ହେବ ଏବଂ ଧନଜନିତ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ ସବୁବେଳେ ସମସ୍ୟା ରହୁଛି, ବାରମ୍ବାର ରୋଗରେ ଗ୍ରାସିତ ହେଉଛନ୍ତି ଆପଣ, ହସ୍ପିଟାଲ ଚକ୍କରରେ ଆପଣଙ୍କୁ ବାରମ୍ବାର କାଟିବାକୁ ପଡ଼ୁଛି, ତ ଆପଣ ନିଶ୍ଚିତ ଭାବରେ ଏହି 14 ଜାନୁଆରୀରେ ଯେବେ ସୂର୍ଯ୍ୟଦେବ ଗୋଚର କରିବେ ଶନିଦେବଙ୍କ ରାଶି ଅର୍ଥାତ୍ ମକର ରାଶିରେ ଯଦି ଗୋଚର କରିବେ, ତ ଆପଣ ସେହି ସମୟରେ ଯଦି କିଛି ଉପାୟ କରିବେ, ଏହା 21 ଦିନ ଯାଏଁ ଯଦି ଆପଣ କରିବେ, ଆପଣଙ୍କର ସବୁ ପ୍ରକାର ସମସ୍ୟାର ଅନ୍ତ ହେବାକୁ ଲାଗିବ। ଏବଂ କିଛି ଉପାୟ କଲେ ଧନ, ସୁଖ, ସୌଭାଗ୍ୟ, ଉତ୍ତମ ସନ୍ତାନ, ଗ୍ରହ ଦୋଷ, ପିତୃଦୋଷ, ଜାତକ ଦୋଷ ସବୁ କଟିବାକୁ ଲାଗିଥାଏ। ଏବଂ ଯଦି ଆପଣଙ୍କୁ କେହି କିଛି ଅଭିଶାପ ଯଦି ଦେଇଛନ୍ତି, ଏଇ ଜନ୍ମ, ପୂର୍ବ ଜନ୍ମର କିମ୍ବା ସାତ ଜନ୍ମର କିଛି ଗୋଟେ କ'ଣ ଗୋଟେ ଭୁଲ, ଯେଉଁଟାକି ଆପଣଙ୍କୁ ସେଟା କଟୁନାହିଁ, ନାଗଦୋଷ କିଛି ଅଛି, ତ ସବୁ ପ୍ରକାର ଦୋଷ କଟିବାକୁ ଲାଗିଥାଏ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିଟା ବହୁତ ହିଁ ପାୱାରଫୁଲ୍ ଅଟେ। ଏହି ଦିନ କ'ଣ କରିବା ଉଚିତ, ଯଦ୍ୱାରା ଆପଣ ସବୁ ପ୍ରକାର ଦୋଷରୁ ନିବୃତ୍ତ ହେବେ ଏବଂ ତା ସହ ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ବହୁତ ସାରା ଷ୍ଟ୍ରଗଲ୍ କରିଥାନ୍ତି ଜବ୍ ପାଇଁ, ବହୁତ ସାରା ଲାଇଫ୍ରେ ଷ୍ଟ୍ରଗଲ୍ ଆସିଥାଏ ଫ୍ୟାମିଲିକୁ ନେଇ। କିଛି ଲୋକେ ଆପଣଙ୍କ କଥା ମାନିଥାନ୍ତି ଏବଂ ବିନା ମତଲବରେ ବ୍ଲେମ୍ ହେବାକୁ ପଡ଼ିଥାଏ। ସବୁ ପ୍ରକାର ସମସ୍ୟାର ଅନ୍ତ ହେବ ଯଦି ଆପଣ ଏହି ପ୍ରତିକାର କରିବେ। ଏବଂ ଏହି ଦିନ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ମଧ୍ୟ କହିବି, ନିଶ୍ଚିତ ଭାବରେ ଏହି ଦିନ ସେଇ ମନ୍ତ୍ର ଜପ କରନ୍ତୁ। ଏବଂ ଏହା କେତେ ଦିନ କରିବେ ଏହି ପ୍ରତିକାର, ଏସବୁ କେତେ ଦିନ କରିବେ? 21 ଦିନ କରନ୍ତୁ। ମକର ସଂକ୍ରାନ୍ତି ଠାରୁ ଅର୍ଥାତ୍ 14 ଜାନୁଆରୀ ଠାରୁ ଆପଣ ଆରମ୍ଭ କରନ୍ତୁ ଏବଂ 21 ଦିନ ଯାଏଁ କରନ୍ତୁ। ଦେଖିବେ ଆପଣଙ୍କୁ ଚାକିରିର ଅପରଚ୍ୟୁନିଟି ମିଳିବାକୁ ଲାଗିବ, ଧନ କମେଇବାର ମାର୍ଗ ଫିଟିବାକୁ ଲାଗିବ, ସନ୍ତାନ ସୁଖ ମଧ୍ୟ ମିଳିବାକୁ ଲାଗିବ। ଏହା ହେଉଛି, ଦେଖନ୍ତୁ, ମକର ସଂକ୍ରାନ୍ତି ହେଉଛି ଦାନ ପୁଣ୍ୟର ଦିନ। ଏହି ଦିନ ମାନେ କରିଥିବା ଦାନ ବେକାର ଯାଏ ନାହିଁ ଏବଂ ଜପ କରିଥିବା ମନ୍ତ୍ର ମଧ୍ୟ ବେକାର ଯାଏ ନାହିଁ। ବହୁତ ଶକ୍ତିଶାଳୀ, ପାୱାରଫୁଲ୍ ଆପଣଙ୍କୁ ବନେଇଥାଏ। କିଛି ନିୟମ ମଧ୍ୟ ରହିଛି। ପୂର୍ବପୁରୁଷମାନଙ୍କ ପାଇଁ ମଧ୍ୟ ପୂଜା କରାଯାଏ ଏହି ଦିନ। ଯଦି ଆପଣଙ୍କ ଲୋନ୍, ଧାର କାର୍ଯ୍ୟ ଯଦି ଅଧିକରୁ ଅଧିକ ବଢ଼ୁଛି ଏବଂ ତା ସହ ପିତୃଙ୍କର ଦୋଷ ଥିଲେ ମଧ୍ୟ କଟିବାକୁ ଲାଗିବ। ତ କ'ଣ କରିବେ? ପ୍ରଥମେ ତ ଆପଣ ସକାଳୁ ଏହି ଦିନ ଉଠି ସୂର୍ଯ୍ୟ ମାନେ ଉଦୟ ହେବା ଆଗରୁ ହିଁ ଆପଣଙ୍କୁ ଉଠେଇବାକୁ ପଡ଼ିବ। ସକାଳୁ ଉଠି ଆପଣ ନିଜର ନିତ୍ୟକର୍ମ ସାରି ଆପଣ ଯେଉଁ ଗାଧେଇବେ, ସେ ଗାଧେଇବା ପାଣିରେ ଆପଣ ଅଳ୍ପ ଟିକେ ଗଙ୍ଗା ଜଳ ଏବଂ କଳା ରାଶି ପକେଇକି ଗାଧାନ୍ତୁ। ଏହି ଦିନ କଳା ରାଶି ପକେଇକି ଗାଧେଇବା ଦ୍ୱାରା ପିତୃଦୋଷ ଥିଲେ ଶାନ୍ତ ହେବ ଏବଂ ତା ସହ ଶନି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଯଦି ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ି କରିଦେଇଛନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ଲାଭ ପାଇବେ, ମାନେ ନିବୃତ୍ତ ହେବେ ଏବଂ ତା ସହ କିଛି ନଜର ଦୋଷ ଲାଗିଥିଲେ ମଧ୍ୟ ତାହା କଟିବାକୁ ଲାଗିବ। ତ ଆପଣଙ୍କୁ ଏହି ପ୍ରତିକାର 21 ଦିନ କରିବାକୁ ହିଁ ପଡ଼ିବ। ସକାଳୁ ଉଠିବେ, ସୂର୍ଯ୍ୟୋଦୟ ହେବା ଆଗରୁ ଉଠିବାକୁ ପଡ଼ିବ, ଯେଉଁଟା ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ମଧ୍ୟ ଆପଣଙ୍କ ପାଇଁ ଆହୁରି ବହୁତ ବଢ଼ିଆ ରହିବ। ସକାଳୁ ଉଠି ଯେଉଁ ସ୍ନାନ କରୁଛନ୍ତି, ସେହି ପାଣିରେ ଅଳ୍ପ ଟିକେ ଗଙ୍ଗା ଜଳ ଏବଂ ତା ସହ କଳା ରାଶି ପକାଇ ଗାଧାନ୍ତୁ। ଗାଧେଇ ସାରିଲା ପରେ ସୂର୍ଯ୍ୟଦେବଙ୍କୁ ଯେବେ ଜଳ ଅର୍ଘ୍ୟ ଆପଣ ଦେବେ, ସେଥିରେ ଆପଣ ଅଳ୍ପ ଟିକେ ଗୁଡ଼ ଏବଂ କଳା ରାଶି ପକାଇକି ଜଳ ଅର୍ଘ୍ୟ ଦିଅନ୍ତୁ ସୂର୍ଯ୍ୟ ନାରାୟଣଙ୍କୁ। ନିଶ୍ଚିତ ଭାବରେ 21 ଦିନ କରନ୍ତୁ ଏହା। ଅଳ୍ପ ଟିକେ ଗୁଡ଼ ଏବଂ କଳା ରାଶି ପକାଇକି ଯେଉଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ, 21 ଦିନ ହିଁ କରନ୍ତୁ। ବାକି ପ୍ରତ୍ୟେକ ଦିନ ଯେମିତି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି, ଆପଣଙ୍କ ଅନୁସାରେ ଦିଅନ୍ତୁ 21 ଦିନ ପରେ। ଏବଂ ସୂର୍ଯ୍ୟଦେବଙ୍କୁ ଯେବେ ଜଳ ଅର୍ଘ୍ୟ ଦେବେ ଏବଂ କିଛି ଦିନ ଯାଏଁ ଆପଣ କଳା ବସ୍ତ୍ର ଦାନ କରନ୍ତୁ, ରନ୍ଧା ଖାଦ୍ୟ ଦାନ କରନ୍ତୁ, ଫଳ ଦାନ କରନ୍ତୁ, ଗୁଡ଼ ଦାନ କରନ୍ତୁ, ତେଲ ଦାନ କରନ୍ତୁ, କଳା ବିରି ଡାଲି ଦାନ କରନ୍ତୁ, ଗହମ ଦାନ କରିବା ଭଲ ରହିବ। ଏବଂ ତା ସହ ଏସବୁ ଦାନ କରିବେ ଆପଣ କେତେ ଦିନ? ଆପଣ ମାନେ ଯେତିକି ଆପଣଙ୍କର ସକ୍ଷମ ଅନୁସାରେ ସପ୍ତାହକୁ ଥରେ ଦାନ କରିପାରନ୍ତି, ଦୁଇଥର ଦାନ କରିପାରନ୍ତି। 21 ଦିନ ଭିତରେ ନିଶ୍ଚିତ ଭାବରେ ଦାନ ନିହାତି କରନ୍ତୁ। ଏବଂ ଏଇ ଯେଉଁ କଳା ରାଶିର ପ୍ରତିକାର କରିବା ଦ୍ୱାରା ବହୁତ ସହଜ ଏବଂ ସିମ୍ପଲ୍ ପ୍ରତିକାର ଅଟେ, କିନ୍ତୁ ଏହା ବହୁତ ଲାଭଦାୟକ ଫ୍ରେଣ୍ଡସ୍। ଆପଣ ନିଶ୍ଚିତ ଭାବରେ ଏହି ମକର ସଂକ୍ରାନ୍ତି ଦିନ କରନ୍ତୁ ଏବଂ ମନ୍ଦିର ମଧ୍ୟ ଯାଆନ୍ତୁ ମକର ସଂକ୍ରାନ୍ତି ଦିନ।
ମନ୍ଦିର ଆପଣ ଥରୁଟେ ଗଲେ ଚଳିବ, 21 ଦିନ ଯିବାର ଆବଶ୍ୟକତା ନାହିଁ। କିନ୍ତୁ ଗାଧୋଇବା ପାଣିରେ ଗଙ୍ଗା ଜଳ, ପୁଣି ଥରେ କହୁଛି, କଳା ରାଶି ପକେଇକି ଗାଧାନ୍ତୁ ସକାଳୁ ସକାଳୁ। 21 ଦିନ ଯାଏଁ, ମକର ସଂକ୍ରାନ୍ତିଠୁ ଆରମ୍ଭ କରି 21 ଦିନ ଯାଏଁ କରନ୍ତୁ ଏବଂ ଯାହା ଯାହା ମୁଁ ଆପଣଙ୍କୁ ଦାନ କରିବାକୁ କହିଲି, ନିଶ୍ଚିତ ଭାବରେ ଦାନ କରନ୍ତୁ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ଅଳ୍ପ ଟିକେ ଗୁଡ଼, କଳା ରାଶି ପକେଇକିନା ସୂର୍ଯ୍ୟଦେବଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଦୋଷ କଟିବାକୁ ଲାଗିବ, ପିତୃଦୋଷ ମଧ୍ୟ କଟିବାକୁ ଲାଗିବ। ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ଆପଣ 108 ଥର ଲେଖା ଜପ କରିପାରନ୍ତି। ଏବଂ ନଚେତ ହରେ କୃଷ୍ଣ ମହାମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ହରେ କୃଷ୍ଣ ମହାମନ୍ତ୍ର 21 ଦିନ ହେଲେ ଜପ କରିକି ଦେଖନ୍ତୁ, ଏହା ବହୁତ ପାୱାରଫୁଲ୍ ଅଟେ ଫ୍ରେଣ୍ଡସ୍। ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନ ଠିକ୍ ରହିବ ଏବଂ କିଛି ଯେଉଁ କାମ ବନୁନାହିଁ, ଆପଣଙ୍କର ଚାକିରି ମିଳୁନାହିଁ, ସେସବୁ ସମସ୍ୟା ଦୂର ହୋଇଥାଏ। ବହୁତ ହିଁ ପାୱାରଫୁଲ୍ ଅଟେ, କରିକି ତ ଦେଖନ୍ତୁ। ଏବଂ ହରେ କୃଷ୍ଣ ମହାମନ୍ତ୍ର ଆପଣ ନିଶ୍ଚିତ ଭାବରେ ଆଟଲିଷ୍ଟ ଗୋଟେ 8ଟା ରାଉଣ୍ଡ କରିବାକୁ ଚେଷ୍ଟା କରନ୍ତୁ। 8ଟି ରାଉଣ୍ଡ ମାନେ ଗୋଟେ ରାଉଣ୍ଡରେ 108ଟା ବିଟ୍ସ ଥାଏ। ଏମିତି 108 108 କରିନା ଏମିତି 8ଟା ରାଉଣ୍ଡ କରିବାକୁ ଚେଷ୍ଟା କରନ୍ତୁ। 21 ଦିନ ଗୋଟେ ନିୟମ ମାନିକି କରନ୍ତୁ ଫ୍ରେଣ୍ଡସ୍, ଜୀବନରେ ପରିବର୍ତ୍ତନ ହେବ ଏବଂ ଏହା 2026ଟା ଆପଣ ଯାହା ଚାହୁଁଛନ୍ତି ନା, ତାହା ପାଇବାକୁ ଲାଗିବେ। ଏହି ମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ବହୁତ ଶକ୍ତିଶାଳୀ, ପାୱାରଫୁଲ୍ ଅଟେ। ବ୍ୟକ୍ତି ଯେଉଁ ତାଙ୍କ ଜୀବନରେ ସଂଘର୍ଷ, ଜାତକ ବଦଳୁ ନାହିଁ, କିଛି କରିପାରୁନାହାନ୍ତି, ଗୋଟେ ଖରାପ ସମୟରେ ଜନ୍ମ ହେଇଛନ୍ତି, ସେସବୁ ସମସ୍ୟାଟା କଟିବାକୁ ଲାଗିବ। ଘରେ ଯାହା ବି ଅଶାନ୍ତି ଥିଲେ ତାହା ମଧ୍ୟ କଟିବାକୁ ଲାଗିବ। ପ୍ରଥମେ ତ ନିଜର ଗ୍ରହ ଦୋଷ ଯଦି ଠିକ୍ ରହିଲା, ବ୍ୟକ୍ତିଙ୍କୁ ସବୁଆଡ଼ୁ ସଫଳତା ମିଳିଥାଏ। ଏବଂ ହରେ କୃଷ୍ଣ ମହାମନ୍ତ୍ରର ଏତେ ମାନେ ଇଏ ଅଛି, ଶକ୍ତି ଅଛି ଫ୍ରେଣ୍ଡସ୍, ଯିଏ ଜପିଛି ସିଏ ହିଁ ଜାଣିଛନ୍ତି କି ହରେ କୃଷ୍ଣ ମହାମନ୍ତ୍ର ଥରେ ଦୁଇଥର କରିଦେଲେ ହେବ ନାହିଁ। 21 ଦିନ କରନ୍ତୁ, ଦେଖିବେ ଆପଣଙ୍କ ଭିତରେ ପରିବର୍ତ୍ତନ ହେବ ଏବଂ ତାପରେ ନିଜେ ନିଜେ ଆପଣ ମଧ୍ୟ ଜପ କରିବାକୁ ଲାଗିବେ। ଏବଂ କଳା ରାଶିରେ ଗାଧେଇବା, ସ୍ନାନ ଆଦି କରିବା ସବୁ ପ୍ରକାର ଦୋଷ କଟିଥାଏ ଏବଂ ଆପଣଙ୍କୁ ସଫଳତା ଆଡ଼କୁ ନେଇଥାଏ। ଏହା ନିଶ୍ଚିତ ଭାବରେ କରିକି ଦେଖନ୍ତୁ, ଜୀବନରେ ପରିବର୍ତ୍ତନ ଆସିବ। ଏହା କିଏ କିଏ କରିବା ଆବଶ୍ୟକ? ଏହା 12ଟି ରାଶିର ପ୍ରତ୍ୟେକ ଗୋଟେ ବ୍ୟକ୍ତି ନିହାତି କରନ୍ତୁ। ଏବଂ ଆପଣଙ୍କ ଘରେ ଯଦି କିଏ ଅଛନ୍ତି, ମାନେ ବିମାରୀରେ ପଡ଼ୁଛନ୍ତି, ତାଙ୍କ ବିମାରୀ ଠିକ୍ ହେଉନାହିଁ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ କୁହନ୍ତୁ କଳା ରାଶି ଗାଧୋଇବା ପାଣିରେ ପକାଇକି ସ୍ନାନ କରିବା ପାଇଁ। ଏବଂ ଗଙ୍ଗା ଜଳ ତ ନିଶ୍ଚିତ ଭାବରେ ପୂଜା ସାମଗ୍ରୀ ଦୋକାନରେ ଆପଣ ପାଇଯିବେ। ତ ଗଙ୍ଗା ଜଳ ଅଳ୍ପ ଟିକେ ଢାଳିକି ଏହି ପ୍ରତିକାର କରନ୍ତୁ। ଧନ୍ୟବାଦ।